ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ କ୍ଲାସ୍ 10ର first chapter All Things Bright and Beautifulର question answer କରିବା। ଏହାର ପୂର୍ବ ଭିଡ଼ିଓରେ All Things Bright and Beautiful କବିତାକୁ ଭଲ ଭାବରେ ବୁଝାଯାଇଛି। ପ୍ରତି ସେଣ୍ଟେନ୍ସର ମିନିଂ, ପ୍ରତି ୱାର୍ଡ଼ର ମିନିଂ ଭଲ ଭାବରେ ବୁଝାଯାଇଛି। ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିଲେ ବିଷୟଟି ତୁମେମାନେ ଭଲ ଭାବରେ ବୁଝିପାରିବ। ଆଜି ଆମେ ଏହି ବିଷୟର All Things Bright and Beautiful ଏହି କବିତାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ଆଣ୍ଡ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ନମ୍ବର 1 କ୍ୱେଶ୍ଚନ୍ କ'ଣ ଅଛି? What does the poet think of all things? ତାର ପ୍ରୋନାଉନ୍ସିଏସନ୍ ମଧ୍ୟ ଲେଖାଯାଇଛି। ଯେଉଁମାନେ ଇଂଲିଶ ପଢ଼ିପାରୁନ, ସେଇ ପିଲାମାନଙ୍କର ପାଇଁ ଓଡ଼ିଆ ପ୍ରୋନାଉନ୍ସିଏସନ୍ ମଧ୍ୟ ଲେଖାଯାଇଛି। What does the poet think of all things? Clear? ବର୍ତ୍ତମାନ ଏଇ ଫାର୍ଷ୍ଟ ଲାଇନ୍ର ବା ନମ୍ବର 1 କ୍ୱେଶ୍ଚନ୍ର ପ୍ରତି ୱାର୍ଡ଼ର ମିନିଂ ଦେଖିବା। What ମାନେ କ'ଣ, ଡୁଜ୍ ହେଉଛି ସାହାଯ୍ୟକାରୀ କ୍ରିୟା ଭାବରେ ଏଠି ନିଆଯାଇଛି। ଡୁଜ୍ର ସେମିତି କିଛି ଏଠି ମିନିଂ ନାହିଁ। ଅନ୍ୟ ସେଣ୍ଟେନ୍ସରେ ଡୁଜ୍ ମାନେ କରିବା, କିନ୍ତୁ ଏଇ କ୍ୱେଶ୍ଚନ୍ରେ ଡୁଜ୍ର ଅର୍ଥ କବିଙ୍କ ସହିତ ଯେଉଁଟା କୁହାଯାଇଛି, ସେଇଟା ସାହାଯ୍ୟକାରୀ କ୍ରିୟା। ବର୍ତ୍ତମାନ ଥିଙ୍କ, ଥିଙ୍କ କହିଲେ ଭାବିଛନ୍ତି ବା କହିଛନ୍ତି। ଦ ପୋଏଟ୍ ମାନେ ତ ତୁମେ ଜାଣିଛ କ'ଣ? କବି। ଯେଉଁ ଲେଖା ହେଇଛି ଦ ପୋଏଟ୍, ଦ ପୋଏଟ୍ ମାନେ କବି। ଥିଙ୍କ ମାନେ ଭାବିଛନ୍ତି ବା କହିଛନ୍ତି। ଅଫ୍, ଏଠି ଯେଉଁ ଅଫ୍ ଅଛି ଦେଖ, ଅଫ୍ ମାନେ ବିଷୟରେ। ଏଠି ଅଫ୍ ମାନେ ବିଷୟରେ, ଅଲ୍ କହିଲେ ସମସ୍ତ, ଥିଙ୍ଗସ୍ କହିଲେ ଜିନିଷ ଗୁଡ଼ିକ। କ୍ଲିଅର? ତାହେଲେ ଏଇ ସେଣ୍ଟେନ୍ସର ପ୍ରତି ୱାର୍ଡ଼ର ମିନିଂ ଆମେ ଜାଣିଗଲେ। ବର୍ତ୍ତମାନ ଏଇ ଫାର୍ଷ୍ଟ କ୍ୱେଶ୍ଚନ୍ର ତାର ମାନେଟି କ'ଣ, ଓଡ଼ିଆ ଟ୍ରାନ୍ସଲେସନ୍ଟି କ'ଣ, ଚାଲନ୍ତୁ ଜାଣିବା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ର ଓଡ଼ିଆ ଟ୍ରାନ୍ସଲେସନ୍ଟି କ'ଣ ନା, କବି ସମସ୍ତ ଜିନିଷ ଗୁଡ଼ିକ ବିଷୟରେ କ'ଣ କହିଛନ୍ତି? କବି କ'ଣ କହିଛନ୍ତି, ତାର ଆନ୍ସର୍ଟି ଦେଖିବା। The poet thinks that all things are bright and beautiful, wise and wonderful. ଏହାର ପ୍ରୋନାଉନ୍ସିଏସନ୍ ମଧ୍ୟ ଲେଖାଯାଇଛି ଓଡ଼ିଆର। The poet thinks that all things are bright and beautiful, wise and wonderful. ତାହେଲେ ତାର ଆନ୍ସର ଟ୍ରାନ୍ସଲେସନ୍ଟି ଦେଖିବା। କବି କହିଛନ୍ତି ଯେ ସମସ୍ତ ଜିନିଷ ଉଜ୍ଜଳ ଏବଂ ସୁନ୍ଦର, ଜ୍ଞାନୀ ଏବଂ ଆଶ୍ଚର୍ଯ୍ୟଜନକ ଅଟନ୍ତି। Clear? Next, number 2. Number 2 question କ'ଣ ଅଛି? Who has made all these things? Who has made all these things? ତାହେଲେ ଏଇ ସେଣ୍ଟେନ୍ସର ସେଇଭଳିଆ ପ୍ରତି ୱାର୍ଡ଼ର ମିନିଂ ଟିକେ ଦେଖିଦେବା। ହୁ ମାନେ କିଏ, ମେଡ୍ କଲେ ତିଆରି କରିଛନ୍ତି, ଅଲ୍ କଲେ ତ ଆମେ ଜାଣିଥିଲୁ ସମସ୍ତ, these କହିଲେ ଏହି ସବୁ, ଥିଙ୍ଗସ୍ କହିଲେ ଜିନିଷ ଗୁଡ଼ିକୁ। ବର୍ତ୍ତମାନ ଏଇ ୱାର୍ଡ଼ର ଯଦି ପ୍ରତି ୱାର୍ଡ଼ର ମିନିଂ ଗୁଡ଼ିକୁ ଜଏଣ୍ଟ କରିଦେବା, ତାହେଲେ ଟ୍ରାନ୍ସଲେସନ୍ଟି କ'ଣ ହେବ? ଏହିସବୁ ଜିନିଷ ଗୁଡ଼ିକୁ କିଏ ତିଆରି କରିଛନ୍ତି? କ୍ୱେଶ୍ଚନ୍ ଆମେ ଓଡ଼ିଆ ମାନେ ଏଠି ବୁଝିଗଲେ କ'ଣ ନା ଏଇସବୁ ଜିନିଷ ଗୁଡ଼ିକୁ କିଏ ତିଆରି କରିଛନ୍ତି, ଆମେ କବିତାରେ ପଢ଼ିଥିଲୁ। ତାହେଲେ ଆନ୍ସର୍ଟି କ'ଣ ହେବ? ଆନ୍ସର୍ଟି ହେବ, God has made all these things. God has made all these things. ଭଗବାନ ଏଇସବୁ ଜିନିଷ ଗୁଡ଼ିକୁ ତିଆରି କରିଛନ୍ତି। Next, number 3. Number 3 question କ'ଣ ଅଛି? What are the little things mentioned in the poem? What are the little things mentioned in the poem? ତାର ଓଡ଼ିଆ ମିନିଂ ବା ଟ୍ରାନ୍ସଲେସନ୍ ଏକାଥରେ ଦେଖିବା। କବିତାରେ କେଉଁ କ୍ଷୁଦ୍ର ଜିନିଷ ଗୁଡ଼ିକ ବିଷୟରେ କବି କହିଛନ୍ତି ବା ଉଲ୍ଲେଖ କରିଛନ୍ତି? ମେନସନ୍, ମେନସନ୍ ମାନେ ଉଲ୍ଲେଖ କରିବା, ଉଲ୍ଲେଖ କରାଯାଇଛି। ଇନ୍ the poem କହିଲେ ଏହି କବିତାରେ ବା ଆମେ କବିତାରେ ବି କହିପାରିବା। ଲିଟିଲ୍ ଥିଙ୍ଗସ୍ କହିଲେ କ୍ଷୁଦ୍ର ଜିନିଷ ଗୁଡ଼ିକ। What କଲେ କ'ଣ ବା କେଉଁ କୁହାଯିବ ଏଠି। ବର୍ତ୍ତମାନ ଆନ୍ସର୍ଟି ଦେଖ। ନମ୍ବର 3ର ଆନ୍ସର୍ କ'ଣ ହେଲା? Little flowers and little birds are mentioned in the poem. ତାର ପ୍ରୋନାଉନ୍ସିଏସନ୍ ମଧ୍ୟ ଲେଖାଯାଇଛି, Little flowers and little birds are mentioned in the poem. ବର୍ତ୍ତମାନ ଏଇ ଆନ୍ସର୍ଟିର ଓଡ଼ିଆ ଟ୍ରାନ୍ସଲେସନ୍ଟି କ'ଣ ହେବ ଟିକେ ଦେଖ। କବିତାରେ କ୍ଷୁଦ୍ର ଫୁଲ ଏବଂ କ୍ଷୁଦ୍ର ପକ୍ଷୀମାନଙ୍କ ବିଷୟରେ ଉଲ୍ଲେଖ କରାଯାଇଛି। Number 4. Number 4 question କ'ଣ ଅଛି? How does the poet describe the beauty of flowers? How does the poet describe the beauty of flowers? ବର୍ତ୍ତମାନ କ୍ୱେଶ୍ଚନ୍ର ଟ୍ରାନ୍ସଲେସନ୍ଟି କ'ଣ ହେବ?
କବି ଫୁଲର ସୌନ୍ଦର୍ଯ୍ୟକୁ କିପରି ଭାବରେ ବର୍ଣ୍ଣନା କରିଛନ୍ତି? ତାର ଆନ୍ସରଟି ଦେଖିବା। The poet says God has given them glowing colours. The poet says God has given them glowing colours. ବର୍ତ୍ତମାନ ଏ ଯେଉଁ ଆନ୍ସରଟିର ଓଡ଼ିଆ ଟ୍ରାନ୍ସଲେସନଟି ଦେଖିବା। କବି କହିଛନ୍ତି ଯେ ଭଗବାନ ସେମାନଙ୍କୁ ଉଜ୍ଜଳ ରଙ୍ଗ ଦେଇଛନ୍ତି। ପକ୍ଷୀମାନଙ୍କୁ କେଉଁ ରଙ୍ଗ ଦେଇଛନ୍ତି ନା କବି କହିଛନ୍ତି ଯେ ଭଗବାନ ସେମାନଙ୍କୁ ଉଜ୍ଜଳ ରଙ୍ଗ ଦେଇଛନ୍ତି। ନେକ୍ସଟ 5 ନମ୍ବର ଦେଖିବା। 5 ନମ୍ବର କ'ଣ ଅଛି? How does the poet describe the little birds? ଏ କ୍ୱେଶ୍ଚନର ଓଡ଼ିଆ ଟ୍ରାନ୍ସଲେସନଟି କ'ଣ ହେବ? କବି କ୍ଷୁଦ୍ର ପକ୍ଷୀମାନଙ୍କୁ କିପରି ଭାବରେ ବର୍ଣ୍ଣନା କରିଛନ୍ତି? ଆନ୍ସରଟି ଦେଖ। The poet describe their tiny wings. କବି କିପରି ଭାବରେ ବର୍ଣ୍ଣନା କରିଛନ୍ତି କ୍ଷୁଦ୍ର ପକ୍ଷୀମାନଙ୍କୁ ନା the poet describe their tiny wings. କବି ସେମାନଙ୍କର କ୍ଷୁଦ୍ର ଡେଣା ଗୁଡ଼ିକୁ ବର୍ଣ୍ଣନା କରିଛନ୍ତି। ନେକ୍ସଟ ନମ୍ବର 6 ଦେଖ। ନମ୍ବର 6 କ'ଣ ଅଛି? How is the mountain describe in the poem? ଏହି କବିତାରେ ପର୍ବତକୁ କିପରି ଭାବରେ ବର୍ଣ୍ଣନା କରାଯାଇଛି? ଆନ୍ସରଟି କ'ଣ ହେବ? The mountain is described as purple headed. ତାର ଓଡ଼ିଆ ପ୍ରୋନାଉନ୍ସିଏସନ୍ ମଧ୍ୟ ଲେଖାଯାଇଛି। ଏଇଟା ଦେଖ, ଡେସ୍କ୍ରାଇବ୍, ଡିସ୍କ୍ରାଇବ୍ କହିବା ବା ଡେସ୍କ୍ରାଇବ୍ କହିପାରିବା। ପର୍ପଲ୍ ହେଡେଡ୍, ପର୍ପଲ୍ ହେଡେଡ୍ ଲେଖାହେଇଛି। ବର୍ତ୍ତମାନ ତାର ଟ୍ରାନ୍ସଲେସନଟି ଦେଖିବା। ପର୍ବତଟି ବାଇଗଣୀ ରଙ୍ଗର ଶୀର୍ଷ ବିଶିଷ୍ଟ ବୋଲି ବର୍ଣ୍ଣନା କରାଯାଇଛି। ପର୍ବତଟି, ଦ ମାଉଣ୍ଟେନ୍ କଲେ ପର୍ବତଟି, ଡେସ୍କ୍ରାଇବ୍ କଲେ ବର୍ଣ୍ଣନା କରାଯାଇଛି, ପର୍ପଲ୍ ହେଡେଡ୍ ହେଲେ ବାଇଗଣୀ ରଙ୍ଗର ଶୀର୍ଷ ବା ମୁଣ୍ଡ ଚୂଳଟାକୁ କ'ଣ କୁହାଯାଏ? ହେଡେଡ୍। ପର୍ପଲ୍ ହେଡେଡ୍ ମାନେ ବାଇଗଣୀ ରଙ୍ଗର ଶୀର୍ଷ, ଆଜ୍ ମାନେ ବିଶିଷ୍ଟ। କ୍ଲିଅର? 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Why does it appear so? ଏହା ଏପରି କାହିଁକି ଦେଖାଯାଏ? It appear purple due to the rays of setting sun. Translation pronunciation ମଧ୍ୟ ଲେଖାଯାଇଛି। It appears purple due to the rays of setting sun. ବର୍ତ୍ତମାନ ଏଇ କ୍ୱେଶ୍ଚନ୍ ଆନ୍ସରଟିର, ଏଇ ଯେଉଁ ଆନ୍ସରଟିର ମାନେଟି ବୁଝିବା, ଟ୍ରାନ୍ସଲେସନଟି। ଅସ୍ତଗାମୀ ସୂର୍ଯ୍ୟଙ୍କ କିରଣ ଯୋଗୁଁ ଏହି ବାଇଗଣୀ ଦେଖାଯାଏ। କାହିଁକି ଦେଖାଯାଏ? ମାନେ ଏଇ ଯେଉଁ ବାଇଗଣୀ ରଙ୍ଗଟା କାହିଁକି ଦେଖାଯାଉଥିଲା? ଏହା ଏପରି କାହିଁକି ଦେଖାଯାଉଥିଲା ନା ଅସ୍ତଗାମୀ ସୂର୍ଯ୍ୟଙ୍କ କିରଣ ଯୋଗୁଁ ଏହିପରି ବାଇଗଣୀ ରଙ୍ଗ ଦେଖାଯାଉଥିଲା। ନମ୍ବର 8 ଦେଖ। ନମ୍ବର 8 କ୍ୱେଶ୍ଚନ୍ କ'ଣ ଅଛି? What brightness of the sky? ଆକାଶକୁ କିଏ ଉଜ୍ଜଳ କରିଥାଏ? The sunset and morning brightness of the sky. ସୂର୍ଯ୍ୟାସ୍ତ ଏବଂ ସକାଳ ଆକାଶକୁ ଉଜ୍ଜଳ କରିଥାଏ। ନମ୍ବର 9 ଦେଖ। କ୍ୱେଶ୍ଚନ୍ ନମ୍ବର 9 କ'ଣ ଅଛି? How does the sky look during the sunset? The sky looks bright during the sunset. ସୂର୍ଯ୍ୟାସ୍ତ ସମୟରେ ଆକାଶ ଉଜ୍ଜଳ ଦେଖାଯାଏ। କ୍ଲିଅର? ବର୍ତ୍ତମାନ ଟିକେ ନଜର ପକାଇଦେବା ୱାର୍ଡ଼ ଗୁଡ଼ିକ ଉପରେ। ଆନ୍ସର ଦେଖ, ଲେଖା ହେଲା the sky looks bright during the sunset. The sky କହିଲେ ଆକାଶ, ଲୁକ୍ସ କହିଲେ ଦେଖାଯାଏ, ବ୍ରାଇଟ୍ କହିଲେ ଉଜ୍ଜଳ, ଡ୍ୟୁରିଂ କହିଲେ ସମୟରେ, ଦ ସନସେଟ୍ କହିଲେ ସୂର୍ଯ୍ୟାସ୍ତ। କ୍ଲିଅର? ସନସେଟ୍ କହିଲେ ସୂର୍ଯ୍ୟାସ୍ତ, ଡ୍ୟୁରିଂ କହିଲେ ସମୟରେ, ଦ ସ୍କାଇ କହିଲେ ଆକାଶ, ଲୁକ୍ସ କହିଲେ ଦେଖାଯାଏ, ବ୍ରାଇଟ୍ କହିଲେ ଉଜ୍ଜଳ। ତାହେଲେ କ୍ୱେଶ୍ଚନ୍ ଯେଉଁ ଆନ୍ସରଟି ଥିଲା କ'ଣ ନା the sky looks bright during the sunset. ତାର ଟ୍ରାନ୍ସଲେସନଟି ଆମେ ଭଲ ଭାବରେ ବୁଝିଗଲୁ। ବର୍ତ୍ତମାନ ଯିବା ନେକ୍ସଟ 10 ନମ୍ବର। 10 ନମ୍ବର କ'ଣ ଅଛି? Which are the two seasons mentioned in the poem? Winter and summer are the two seasons mentioned in the poem. କବିତାରେ ଶୀତ ଏବଂ ଗ୍ରୀଷ୍ମ ଏହି ଦୁଇଟି ଋତୁ ବିଷୟରେ ଉଲ୍ଲେଖ କରାଯାଇଛି।
କ୍ୱେଶ୍ଚନ୍ର ଟ୍ରାନ୍ସଲେସନ୍ ୱିଥ୍ ଆନ୍ସର୍ ଟ୍ରାନ୍ସଲେସନ୍ ଏଇ ଭିଡ଼ିଓରେ କେବଳ ଓନ୍ଲି ପାଇବ, ଆଉ କୌଣସି ଭିଡ଼ିଓରେ ପାଇବ ନାହିଁ। ବର୍ତ୍ତମାନ ଆନ୍ସର୍ଟିର ପ୍ରତି ୱାର୍ଡ଼ର ମିନିଂ ଟିକେ ନଜର ପକାଇଦେବା। ୱିଣ୍ଟର କହିଲେ ଶୀତ, ଏଣ୍ଡ କଲେ ତ ଆମେ ଜାଣିଛୁ, ଏବଂ ସମର କଲେ ଗ୍ରୀଷ୍ମ। ଆର୍ ଦ ଟୁ ସିଜିନ୍ସ କହିଲେ ଏହି ଦୁଇଟି ଋତୁ। ଆର୍ ଦ ଟୁ ସିଜିନ୍ସ ମାନେ ଏହି ଦୁଇଟି ଋତୁ ବିଷୟରେ ମେନସନ୍ କଲେ ଉଲ୍ଲେଖ କରାଯାଇଛି। ଇନ୍ the poem କହିଲେ ଏହି କବିତାରେ। ଏଇଟା ଦେଖ, କବିତାରେ ଯେଉଁ ଲେଖା ହେଇଛି, କବିତାରେ ଯେଉଁ ଲେଖା ହେଇଛି, ଇନ୍ the poem ମାନେ କବିତାରେ, ମେନସନ୍ କଲେ ଉଲ୍ଲେଖ କରାଯାଇଛି ତାଙ୍କ ବିଷୟରେ। କାହା ବିଷୟରେ? ଶୀତ ଏବଂ ଗ୍ରୀଷ୍ମ ଏଇ ଦୁଇଟି ଋତୁ ଏ ବିଷୟରେ ଉଲ୍ଲେଖ କରାଯାଇଛି। ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍ ଦେଖ। 11 ନମ୍ବର କ'ଣ ଅଛି? Why does the poet consider the summer sun pleasant? Question number 11 କ'ଣ ଅଛି? Why does the poet consider the summer sun pleasant? Why does the poet consider the summer sun pleasant? Pleasant. ତାହେଲେ ବର୍ତ୍ତମାନ ଦେଖିବା ଆନ୍ସର୍ଟି କ'ଣ ହେବ। The poet consider the summer sun pleasant because it gives warmth in cold climate. The poet consider the summer sun pleasant because it gives warmth in the cold climate. ଏହାର ଅର୍ଥ କ'ଣ ହେବ? କବି ଗ୍ରୀଷ୍ମ ଋତୁର ସୂର୍ଯ୍ୟକୁ ଆରାମଦାୟକ ବୋଲି କହିଛନ୍ତି। What do we enjoy in the green wood? Question number 12 ଦେଖ। What do we enjoy in the green wood? We enjoy the tall tree in the green wood. ବର୍ତ୍ତମାନ ଏଇ ଆନ୍ସର୍ଟିର ଟ୍ରାନ୍ସଲେସନ୍ଟି ଦେଖିବା। ଆମେ ସବୁଜ ଜଙ୍ଗଲରେ ଥିବା ଉଚ୍ଚ ଗଛ ଗୁଡ଼ିକୁ ଉପଭୋଗ କରୁ। ଏନ୍ଜୟ, ଏନ୍ଜୟ ମାନେ ଉପଭୋଗ କରିବା। ଏଇଟା ଦେଖ, ଏନ୍ଜୟ, ଏନ୍ଜୟ ମାନେ ଉପଭୋଗ କରୁ। We କଲେ ଆମ୍ଭେମାନେ ବା ଆମେ, ଦ ଟଲ୍ ଟ୍ରି କଲେ ଡେଙ୍ଗା ବା ଉଚ୍ଚ ଗଛ ଗୁଡ଼ିକୁ। In the green wood, in the green wood ମାନେ ସବୁଜ ଜଙ୍ଗଲରେ। ନମ୍ବର 13 ଦେଖ। 13 ନମ୍ବର କ'ଣ ଅଛି? How are the meadows useful for us? How are the meadows useful for us? ଘାସ ପଡ଼ିଆ ଗୁଡ଼ିକ ଆମ ପାଇଁ କିପରି ଉପଯୋଗୀ ହୋଇଥାନ୍ତି? The meadows are useful for us because we play there. ବର୍ତ୍ତମାନ ଏ ଆନ୍ସର ଟ୍ରାନ୍ସଲେସନ୍ ଟିକେ ନଜର ପକାଇବା। ଘାସ ପଡ଼ିଆ ଗୁଡ଼ିକ ଆମ ପାଇଁ ଉପଯୋଗୀ କାରଣ ଆମେ ସେଠାରେ ଖେଳିଥାଉ ବା ଖେଳୁ। 14 ନମ୍ବର ଦେଖ। Where does the rushes grow? Where do the rushes grow? Rushes ବା ଜଳ ତୃଣ ଗୁଡ଼ିକ, ରୁସେସ୍କୁ ଆମେ କ'ଣ ଜଳ ତୃଣ ଗୁଡ଼ିକ କହିପାରିବା, କେଉଁଠାରେ ବଢ଼ିଥାନ୍ତି ବା ବଢ଼ିଥାଏ? The rushes grow by the water. ହେଲେ ଜଳ ତୃଣ ଗୁଡ଼ିକ ଜଳାଶୟ କୂଳରେ ବଢ଼ିଥାଏ। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍ ଦେଖ। 15 ନମ୍ବର କ'ଣ ଅଛି? Why do people gather rushes? ଲୋକମାନେ କାହିଁକି ରୁସେସ୍ କଲେ ଜଳ ତୃଣ ଗୁଡ଼ିକ ସଂଗ୍ରହ କରୁଥିଲେ? କାହିଁକି? ପିପୁଲ୍ କହିଲେ ଲୋକମାନେ, ଗେଦର କହିଲେ ସଂଗ୍ରହ କରୁଥିଲେ, ରୁସେସ୍ ମାନେ ଜଳତୃଣ ଗୁଡ଼ିକ। ଲୋକମାନେ କାହିଁକି ଜଳତୃଣ ଗୁଡ଼ିକ ସଂଗ୍ରହ କରୁଥିଲେ? People gather rushes to make mats and baskets. ଲୋକମାନେ ଚଟ ଏବଂ ଟୋକେଇ ତିଆରି କରିବା ପାଇଁ ଜଳତୋରଣ ଗୁଡ଼ିକ ସଂଗ୍ରହ କରୁଥିଲେ। କ୍ଲିଅର? ଆନ୍ସର ଓଡ଼ିଆ ମାନେ ଜାଣିଗଲେ ବହୁତ ଶୀଘ୍ର ଆନ୍ସରଟି ମନେ ରହିବ। 16 ଦେଖ, କ୍ୱେଶ୍ଚନ୍ ନମ୍ବର 16 କ'ଣ ଅଛି? Why has God given us eyes? ଭଗବାନ ଆମକୁ ଆଖି କାହିଁକି ଦେଇଛନ୍ତି? God has given us eyes to see all his beautiful creation. God has given us eyes to see all his beautiful creation. ଯେଉଁମାନେ ଇଂଲିଶ ପଢ଼ିପାରୁନ, ସେମାନଙ୍କ ପାଇଁ ଓଡ଼ିଆ ପ୍ରୋନାଉନ୍ସିଏସନ୍ ମଧ୍ୟ ଅଛି, ଓଡ଼ିଆରେ ପଢ଼ିପାରିବ। ବର୍ତ୍ତମାନ ଏଇ କ୍ୱେଶ୍ଚନ୍ର ଆନ୍ସର ଟ୍ରାନ୍ସଲେସନ୍ଟି ଦେଖିବା। ଆନ୍ସର ଟ୍ରାନ୍ସଲେସନ୍ଟି କ'ଣ ଅଛି?
ଭଗବାନ ଆମକୁ ତାଙ୍କର ସମସ୍ତ ସୁନ୍ଦର ସୃଷ୍ଟିକୁ ଦେଖିବା ପାଇଁ ଆଖି ଦେଇଛନ୍ତି। What should our lips tell? ଆମର ଓଠ କ'ଣ କହିବା ଉଚିତ? Our lips should tell how great God Almighty is. ସର୍ବଶକ୍ତିମାନ ଭଗବାନ କେତେ ମହାନ, ତାହା ଆମ ଓଠ କହିବା ଉଚିତ। ଦେଖ, ଆୱାର ଲିପ୍ସ କହିଲେ ଆମ ଓଠ, should tail କହିଲେ କହିବା ଉଚିତ, ହାଉ ଗ୍ରେଟ୍ କହିଲେ କେତେ ମହାନ, ଗଡ୍ କହିଲେ ଭଗବାନ, ଅଲମାଇଟି is କହିଲେ ସର୍ବଶକ୍ତିମାନ। କ୍ଲିଅର? ପ୍ରତି ୱାର୍ଡ଼ର ଆନ୍ସାର, ପ୍ରତି ୱାର୍ଡ଼ର ମିନିଂ ଆମେ ଜାଣିଗଲେ। ବର୍ତ୍ତମାନ ଏଇ ଆନ୍ସାରକୁ ଟ୍ରାନ୍ସଲେସନ୍ କଲେ କ'ଣ ହେବ ନା, ସର୍ବଶକ୍ତିମାନ ଭଗବାନ କେତେ ମହାନ, ତାହା ଆମ ଓଠ କହିବା ଉଚିତ। କ୍ୱେଶ୍ଚନ୍ ନମ୍ବର 18 ଦେଖ। କ୍ୱେଶ୍ଚନ୍ ନମ୍ବର 18 କ'ଣ ଅଛି? How does the poet describe God? କବି ଭଗବାନଙ୍କୁ କିପରି ଭାବରେ ବର୍ଣ୍ଣନା କରିଛନ୍ତି? The poet described God as Almighty who has made all things well. କବି କିପରି ଭାବରେ ବର୍ଣ୍ଣନା କରିଛନ୍ତି ନା, ଦ ପୋଏଟ୍ ଡେସ୍କ୍ରାଇବ୍ ବା describes God as Almighty who has made all things well. ବର୍ତ୍ତମାନ ଏଇ ଆନ୍ସାର ଓଡ଼ିଆଟା ଟିକେ ବୁଝିବା। କବି ଭଗବାନଙ୍କୁ ସର୍ବଶକ୍ତିମାନ ଭାବରେ ବର୍ଣ୍ଣନା କରିଛନ୍ତି, ଯିଏ ସବୁ ଜିନିଷକୁ ଅତି ସୁନ୍ଦର ଭାବରେ ଗଢ଼ିଛନ୍ତି। ତଥାପି ବହୁତ ପିଲା କ୍ଲିଅର ହେଇନଥିବେ। ବର୍ତ୍ତମାନ ପ୍ରତି ୱାର୍ଡ଼ର ମିନିଂ ଟିକେ ଜାଣିବା। ଦ ପୋଏଟ୍ କହିଲେ କବି, ଡେସ୍କ୍ରାଇବ୍ସ କହିଲେ ବର୍ଣ୍ଣନା କରିଛନ୍ତି, ଗଡ୍ ହାଜ୍ ବା ଗଡ୍ ଆଜ୍ କହିଲେ ଭଗବାନଙ୍କୁ, ଅଲମାଇଟି କହିଲେ ସର୍ବଶକ୍ତିମାନ, ହୁ ହାଜ୍ କହିଲେ ଯିଏ ସବୁ, ମେଡ୍ କହିଲେ ଗଢ଼ିଛନ୍ତି ବା ତିଆରି କରିଛନ୍ତି, ଅଲ୍ ଥିଙ୍ଗସ୍ କହିଲେ ସବୁ ଜିନିଷକୁ। ମନେ ରଖ, ଅଲ୍ ଥିଙ୍ଗସ୍ ମାନେ ସବୁ ଜିନିଷକୁ, ୱେଲ୍ କହିଲେ ଅତି ସୁନ୍ଦର ଭାବରେ କ'ଣ କରୁଛନ୍ତି, ମେଡ୍ କହିଲେ ଗଢ଼ିଛନ୍ତି ବା ତିଆରି କରିଛନ୍ତି। ଆଉ ହୁ ହାଜ୍ ମାନେ ତ ଜାଣିଲ, ଯିଏ। କ୍ଲିଅର? ବର୍ତ୍ତମାନ ମୁଁ ଆଶା କରୁଛି ପ୍ରତ୍ୟେକ students All Things Bright and Beautiful କବିତାର କ୍ୱେଶ୍ଚନ୍ ଆନ୍ସର୍କୁ ଭଲ ଭାବରେ ବୁଝିପାରିଥିବ।